ଏଠି ମୋ ଶ୍ରୀକାନ୍ତ ତାଙ୍କର ପୂଜା କରୁଛନ୍ତି, ମୁଁ ଏଠି ରୁଟି କରିବି ବେଲିକି। ଏଠି ମୋର ବନ୍ଧାକୋବି ଭଜା ଅଲରେଡ଼ି ହେଇଗଲାଣି। କ୍ଷୀର ଟିକେ ଫୁଟିନି। ଖାଇ ପିଇ ସାରିଲାଣୁ। ଶ୍ରୀକାନ୍ତ ଗଲେ ତାର କାମରେ। ଏଠି ସଉଦାପତ୍ର ଅଛି, ମୁଁ ଟିକେ ରଖାରଖି କରୁଛି। କାଲିଠାରୁ ଆସିଲାଣି, ପଶା ହେଇନି। ପଶାକି ଟିକେ ରଖାରଖି କରିଦିଏ। କାଲି ପୁଣି ଗାଈ ଗାଧୁଆ, ଆଜି ଦୁନିଆ କାମ ଅଛି ମୋର। ମୁଁ ଯାଏ କାମ ସାରେ। ହଁ ବା, ଆଜି କ'ଣ କି ଦେହ ଟିକେ ଭଲ ହେଲାନି ମୋର। ମୁଣ୍ଡ ବୁଲେଇଲା, ପୁରା ପଡ଼ିଗଲି ମୁଁ। ମୁଣ୍ଡ ବୁଲେଇଲା, ପଡ଼ିଗଲି। ଆଉ ତାପରେ ଇଏ କଲି ଟିକେ ଆସିକି, ହାତ ଗୋଡ଼ ପୁରା ଶୁଷ୍କ ହେଇଗଲା ମୋର। ଆଉ ଏଇଟା ବ୍ଲଡ଼ କମ୍କୁ ତାପରେ ଥାଇରଏଡ଼୍ ବି ବଢ଼ିଗଲା। ମୁଁ ଯେଉଁ ଘରକୁ ପଳେଇଥିଲି, ମେଡ଼ିସିନ ଖାଇନଥିଲି, ଆଉ ଥାଇରଏଡ଼୍ ବି ବଢ଼ିଗଲା, ଆଉ ଭିଟାମିନ୍ ବି ଅଭାବ ଅଛି। ଆଉ ତେଣୁ କରିକି ଜଷ୍ଟ କାମ କରୁଥିଲି, ଆପଣମାନଙ୍କ ସହ କଥା ହେଇକି ଦେଖେଇଲି, ପଡ଼ିଗଲି। ମୁଣ୍ଡଟା ବୁଲେଇଲା, ପଡ଼ିଗଲି। ଆଉ ଶ୍ରୀକାନ୍ତ କିଛି କରିବେନି, ମୋ ପାଖରେ ଧରିବେନି, ଆପଣ ଜାଣିଛନ୍ତି ସେ କିଛି କରିବେନି ମୁଁ ନ କଲେ। ପଡ଼ିଗଲି, ହାତ ଗୋଡ଼ ଖାଲି ଶୁଷ୍କ ହେଇଗଲା। ମୁଁ କହିଲି ଏମିତି ଦାବି ଦିଅ, ସେଠୁ ଦାବିଲେ। ତାପରେ କହିଲି ଟିକେ ଚିନି ପାଣି ଟିକେ ଦିଅ, ଲୁଣ ପାଣି। ତାପରେ ଦେଲେ। ଦେଲେ କ'ଣ ଲୁଣିଆ ପୁରା କରିଦେଲେ। ସେଠୁ ମୁଁ ନିଜେ ମାଗିଲି, ନିଜେ କଲି, ସେଠୁ ପିଇଲି। ପିଇକି ଏଇଠି ଟିକେ ଗଡ଼ିଲି। ମୁଁ କହିଲି ଆଉ ନ କଲେ ହେବନି ରୋଷେଇ। ସେଠୁ 3ଟା ବେଳକୁ ଟିକେ ଗଡ଼ିଲା ପରେ 3ଟା, 2:30, 3ଟା ବେଳକୁ କଲି। ଏବେ ଖାଇଲୁ। ଖାଇକି ପଡ଼ିଛି ଜିନିଷପତ୍ର, କାଲି ଗାଈ ଗାଧୁଆ ଆଉ ସେଠୁ ସବୁ ପଡ଼ିଛି। ଏଗୁଡ଼ା ସବୁ ବାଡ଼ିକି ସବୁ ଝଡ଼ାଝଡ଼ି କରୁଛି ଏଇଠି। ଏସବୁ ଅସନା ମସନା ହେଇକି ପଡ଼ିଛି, ଆଉ ଟିକେ ବାଗା ବାଗି କରୁଛି। ନ କଲେ କ'ଣ କରିବ? ସେପଟେ ଅଳିଆ ଘର ଆପଣ ଦେଖିଥିଲେ, ପଡ଼ିଛି ସବୁ। ଆଉ କରିଦେଉଛି, ଆଉ କ'ଣ କରିବି? ଭଲ ଲାଗୁନି ବା। ଏ ଯେଉଁ କେମିତି ହେଇଯାଇଛି ଥଣ୍ଡା, ମୋତେ ଭଲ ଲାଗୁନି। ଆଉ ମୋର ଟିକେ ଟିକେ କାମ ସାରିଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଜି ସବୁ ଝଡ଼ାଝଡ଼ି କଲି, ୟାକୁ ସଫା କଲି, କହୁଥିଲି ନା, ଏଇଠି ପରିଷ୍କାର କରିଦେଲି ୟାକୁ। ସବୁ ପରିଷ୍କାର କରିଦେଲି, ପୋଛାପୋଛି କରିଦେଲି ବଢ଼ିଆ ଭାବରେ। ସେଇଟାକୁ ସବୁ କରିଦେଇଥିଲି, ପୋଛାପୋଛି କରିଦେଲି, କରିଦେଲି ଘର। ଘର ସବୁ ଝଡ଼ାଝଡ଼ି କରିଦେଲି ପରିଷ୍କାର କରିକି।
ମୁଁ ଯେତେ ଖୋଜିଲେ ବି ଏତେ
ଚାହା ବସେଇଛି, ସେମାନେ ପିଇବେ। ଆସନ୍ ଟିକେ, ପ୍ରୋବ୍ଲେମ୍ ହେଇଛି ତ ସେଥିପାଇଁ। ଡାଲଚିନି ଟିକେ ପକେଇଦେବା। ଓହୋ, କେତେ ଜିନିଷ ସବୁ ପଡ଼ିଛି ଏଠି। ଆକୁ ସବୁ ବାଗାବାଗି କଲି, ଝଡ଼ାଝଡ଼ି କଲି, ଆଉ କାମ ବାକି ଅଛି, କ'ଣ କରିବା? ଏଇଠି ଜଗନ୍ନାଥଙ୍କର ଗୀତ ଲାଗିଛି, କପିରାଇଟ୍ ହେବ, କପିରାଇଟ୍ ପଡ଼ିବ, ମୁଁ ତାକୁ ଡିଲିଟ୍ କରିଦେବି। ତ ଚାହା ବସେଇ, ଚାହାଟା ଟିକେ ଫୁଟିଯାଉ, ମୁଁ ଇଏ କରୁଛି। ଆଉ ସେମାନେ ସବୁ ଗଲେ ଭାରି, ଆସିଲେ ତାଙ୍କ କାମ ଇଏରେ। ଆଉ ଶ୍ରୀକାନ୍ତ ତାର ଖାଇ ପିଇ ଗଲେଣି ତାଙ୍କର ଗଡ଼ିବା ପାଇଁ। ଆଉ କିଏ କରିବ? ମୋତେ ତ କରିବାକୁ ଦେବାକୁ ପଡ଼ିବ, କାହିଁକିନା ମୁଁ ହିଁ ସବୁ କରେ। ଶ୍ରୀକାନ୍ତ କରିପାରିବେନି ସେସବୁ ଜିନିଷ। ଆଉ ମୋ ଦେହ ବି ଭଲ ନାହିଁ ଟିକେ, ମୋ ଦେହ ବି ଭଲ ନାହିଁ। ମେନ୍ ହେଲା ମୁଣ୍ଡ ବୁଲେଇଲା ଯେଉଁ ଇଏ କଲି, ବ୍ଲଡ଼ ମାନେ ଭିଟାମିନ୍ ବି କମ୍ ଅଭାବ, ବାପରେ। ଆଉ କମଜୋରି ବି, ଥକା ବି ସବୁ ଆଟ୍ ଟାଇମ୍ ସବୁ ଲାଗୁଛି। ମୁଁ ତ ଯାଇନି ଆଉ ମେଡ଼ିକାଲ ଫେଡ଼ିକାଲ ଯିବାକୁ ତ ଭଲ ଭଲ ପାଏନି ମୁଁ। ଆଉ ତାପରେ ମେଡ଼ିକାଲ କ'ଣ ଯିବି? ମେଡ଼ିକାଲ ଯିବାକୁ ହିଁ ମୋତେ ଭଲ ଲାଗେନି, ତେଣୁକରି ମୁଁ ଗଲିନି। ବୁଲଉଛି ଆକ୍ଚୁଆଲି, ଥକା ଲାଗୁଛି, ଟେନସନ୍, ଚିନ୍ତା ବି, ଏଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା।
ଟିକେ କମ୍ପ୍ୟୁଟର ପ୍ରୋବ୍ଲେମ୍ ଟିକେ ହେଇଗଲା ଆମର। ଆଉ ତାପରେ ସବୁବେଳେ କହନ୍ତିନି, ଚିନ୍ତା ଖାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ସବୁବେଳେ ଟେନସନ୍ ଚିନ୍ତାରେ ଭଲ ବି ଲାଗିଲାନି, ଭଲ ଲାଗୁ। ଆଉ ସବୁ ଜିନିଷ ସବୁ ଦାୟିତ୍ୱ ବୁଝିବାକୁ ପଡ଼ୁଛି ମେନ୍ ହେଲା। ଆଉ ଘରୁ ଆସିଲି, ଘରୁ ଆରେ ଦେହ ଖରାପକୁ ମନ ବି ଖରାପ ଅଛି। ମାମା ସେମିତି ତା'ର ବିନା କାରଣ ରାଗିଛି। ମୁଁ କହିବି ମାମା ସେମିତି ବିନା କାରଣ ରାଗିଛି। ଘରୁ ଆଇଲା ଦିନଠାରୁ ସେ ତା'ର କଥାବାର୍ତ୍ତା ବି କରୁନି ମୋ ସହିତ। ନ କରୁ, କିଛି ଦରକାର। ମାମା ବି ତା'ର ବିନା କାରଣ ରାଗିଛି। ରାଗିଥାଉ, କ'ଣ କହିବି ନାଇଁ। ସେ ରାଗିଲା ରାଗିଲା, କହିବି କ'ଣ ପାଇଁ ରାଗିଛି ମୁଁ ଅଯଥା କ'ଣ ପାଇଁ ରାଗିଛି। ରାଗୁଥାଉ, ମୋର ଦୁଃଖ ଇଏ ନାହିଁ। କିନ୍ତୁ ମୁଁ ଜାଣିପାରେନି ଆକ୍ଚୁଆଲି ମା' ମାନେ ଜନ୍ମ ଦେଇକି ଛୁଆମାନଙ୍କୁ କାହିଁକି ଏମିତି ପାତର ଅନ୍ତର କରନ୍ତି। ସେଇ ମା' ତ ଜନ୍ମ ଦେଇଥାନ୍ତି ଛୁଆମାନଙ୍କୁ, କିନ୍ତୁ ଛୁଆମାନଙ୍କ ଉପରେ ରାଗ କେମିତି ଆସେ? ଜଣକୁ ଭଲ ପାଆନ୍ତି କିନ୍ତୁ ଆଉ ଜଣକୁ ଭଲ ପାଆନ୍ତିନି, ଜଣକୁ ଇଏ କରନ୍ତି ଆଉ ଜଣକୁ କରନ୍ତିନି, କାହିଁକି? ମୁଁ ସେଇଟା ଭାବେ। ଏମିତି ଆଡ଼ୁ ସାଡ଼ୁ କଥା, ଚିନ୍ତା, ଟେନସନ୍ ଆଉ ଦେହ ଖରାପ, ତାପରେ କାମ ସବୁ ପ୍ରେସରରେ ଏମିତି ଟିକେ ଆଉ। ଠିକ୍ ଅଛି, ମୁଁ କହିବି ଏପରେ, ମୁଁ ଆପଣମାନଙ୍କୁ କାଲି ହିଁ କହିବି ମାମା କାହିଁ ରାଗିଛି, ତାର ରାଗିବାର ରିଜିନ୍ କ'ଣ, ମୁଁ କାଲି କହିବି ମାମା। ଠିକ୍ ଅଛି, ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ ଆଉ ସବୁବେଳେ। ମୋତେ କାଲି ସୁଯୋଗ ମିଳିଲେ ମୁଁ କହିବି ଆଉ ମାମା କାହିଁ ରାଗିଛି। କାଲି ହିଁ ମୁଁ କହିବି ଆପଣମାନଙ୍କୁ ମାମା କାହିଁ ରାଗିଛି। ମାନେ ଯେତେ ରହିଲେ ବି, ମାନେ ଭଲରେ ରହିଲେ ବି ତ ଦୁଃଖ ହିଁ ଲାଗିବ ନା। ମନ ଖରାପ ରହିଲେ ସବୁଆଡ଼ୁ ଚିନ୍ତା ରହିବ। ଗୋଟେ ଝିଅ ହିଁ ଜାଣିଥାଏ ସମସ୍ତଙ୍କ କଥା, ସେ ବୁଝେ, ସବୁ କରେ, କିନ୍ତୁ ତା କଥା କେହି ବୁଝିପାରନ୍ତିନି କାହିଁକି? ଠିକ୍ ଅଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ହସୁଥାନ୍ତୁ, ସମସ୍ତେ ନିରୋଗ ଥାନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ତାରିଣୀ ଘଣ୍ଟ ଘୋଡ଼େଇ ରଖୁ ଆଉ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ରାତି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ହେଉ। ତ ମୁଁ ରହୁଛି, ଆପଣମାନଙ୍କୁ ଆଣିବି କାଲି ଏମିତି ଛୋଟ ପିଲା ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ you.